ପଛରେ ହଜାର ହଜାର ଶ୍ରଦ୍ଧାଳୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଭକ୍ତ। କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ଛୁଟିଥିଲେ ବି ଏହି ବ୍ୟାରିକେଡ୍ ପାଖରେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲାଇନ୍ରେ ଛିଡ଼ା ହୋଇ କଲବଲ ହୋଇଛନ୍ତି। ଗତକାଲି ଶ୍ରୀପଞ୍ଚମୀରେ ଶ୍ରୀମନ୍ଦିର ନୀତି ଏବଂ ମହାପ୍ରଭୁଙ୍କ ଚାଚେରୀ ବେଶ ନୀତିରେ ଅହେତୁକ ବିଳମ୍ବ ହୋଇଥିଲା। ଫଳରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ରାତିରେ ନ ହୋଇ ଆଜି ଭୋର 5ଟା ବାଜି 5 ମିନିଟ୍ରେ ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି 7ଟା 5 ଏବଂ ମଙ୍ଗଳ ଆଳତୀ ନୀତି 8ଟା 5ରେ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସକାଳ 6:30 ସୁଦ୍ଧା ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଆଜି ଏଥିରେ ବିଳମ୍ବ ହୋଇଥିବାରୁ ହଜାର ହଜାର ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ 3 ଦିନ ହେଲା ଅପେକ୍ଷା କରିଛି, କେଉଁ ତା ଭିତରକୁ ଯାଇ ହେଉନାହିଁ। ସେଟା ନ ହେବାର କାରଣ ଏଇଆ, ୟା ଲାଇନରେ ଲୋକ ଯାଉଛନ୍ତି ବହୁ କଷ୍ଟ କରିକିରି, ଭିତରକୁ ପୁରା ଛାଡ଼ି ଦେଉଛନ୍ତି। ସେଠି ଏତେ ଖୁନ୍ଦା ଖୁନ୍ଦି ହେଉଛି, ତାର କିଛି କଥା କହିବାର ନାହିଁ।
ଅବକାଶ ନୀତି ଲେଟ୍ରେ ଆରମ୍ଭ ହୋଇଥିଲା, ତେଣୁ ସବୁ କାର୍ଯ୍ୟ ସେଇ ବିଳମ୍ବରେ ଚାଲିଥିଲା। ଏଇ ବିଳମ୍ବଟାକୁ ବର୍ତ୍ତମାନ ଆଉ ଆଡ଼ଜଷ୍ଟ କରି ହେଲା ନାହିଁ, ଯେଉଁଥିରେ କି ସବୁ କାର୍ଯ୍ୟ କରିବାକୁ ପଡ଼ିବ ଠାକୁରଙ୍କର। ଯେଉଁ କାର୍ଯ୍ୟ ଯାହା ପରେ ହେବା କଥା ସେଇ କାର୍ଯ୍ୟ ହେବ।
ପ୍ରତିଦିନ ସାରା ବିଶ୍ୱରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ସମୟ ସାରଣୀ ପ୍ରଦର୍ଶନ ପାଇଁ ଭକ୍ତମାନେ ଦାବି କରିଛନ୍ତି। ପୁରୀ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ର କୂଳଠାରୁ ଆରମ୍ଭ କରି ବଡ଼ଦାଣ୍ଡର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଶ୍ରୀମନ୍ଦିର ନୀତିକାନ୍ତିର ଟିକିନିଖି ସୂଚନା ଦେବା ଆବଶ୍ୟକ ବୋଲି କହିଛନ୍ତି ଭକ୍ତ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରକ୍ଷା କରି ଦୈନିକ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ଶ୍ରଦ୍ଧାଳୁମାନେ ମତ ରଖିଛନ୍ତି। ସେପଟେ ନୀତିକାନ୍ତି ବିଳମ୍ବ ହେବା ଘଟଣାକୁ ସ୍ୱୀକାର କରିଛନ୍ତି ସେବାୟତ। ତେବେ ମହାପ୍ରଭୁଙ୍କ ସେବା ପୂଜାରେ ଅନେକ ବିଧିବିଧାନ ଥିବାରୁ ଭକ୍ତମାନେ ଅଧୈର୍ଯ୍ୟ ହେବା ଅନୁଚିତ ବୋଲି ସେବାୟତମାନେ କହିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତି ନ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଏହାକୁ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଚାହୁଁଛୁ ଗୋଟେ ଦିନ ଖୋଲା ମେଲାରେ ସବୁ 2 ଦିନ ଛାଡ଼ି ଦିଆଯାଉ, ସମସ୍ତ ଦ୍ୱାରକୁ ଉନ୍ମୁକ୍ତ କରିଦିଆଯାଉ। ହଁ, ନାଇଁ ଶୁଣ, ଯେଉଁଭଳି ଭାବରେ ପୂର୍ବ ଦର୍ଶନ ଚାଲିଥିଲା ସେ ଦର୍ଶନଟି ସବୁଠୁ ଭଲ ଥିଲା, କାହିଁକିନା ଲୋକ ଘଣ୍ଟା ଘଣ୍ଟା ଧରିକିରି ବର୍ତ୍ତମାନ ଲାଇନରେ ଛିଡ଼ା ହେଉଛନ୍ତି, କଷ୍ଟ ପାଉଛନ୍ତି। ଦେଉଳ ଫାଙ୍କା, ଏଡ଼େ ବଡ଼ ଦାଣ୍ଡ ଫାଙ୍କା।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁବ୍ୟବସ୍ଥା ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ କାର୍ଯ୍ୟକାରୀ କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରମୁଖ ଦାୟିତ୍ୱ ଥିବାବେଳେ ତୁରନ୍ତ ଏନେଇ ପଦକ୍ଷେପ ନେବା ପାଇଁ ଜଗନ୍ନାଥ ପ୍ରେମୀ ଦାବି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।